କରେଇଦେବା ନାଁରେ ଠକେଇ। ପାରାଦୀପରୁ ୨ ଜଣଙ୍କୁ ଗିରଫ କଲା ସ୍ପେଶାଲ ଟାସ୍କ ଫୋର୍ସ। ଏକ ଘରୋଇ କମ୍ପାନୀରେ ଚାକିରି କରେଇଦେବା ନାଁରେ ଏକାଧିକ ଲୋକଙ୍କଠାରୁ ଟଙ୍କା ହଡପ କରିଥିବା ହୋଇଥିଲା ଅଭିଯୋଗ। ଟଙ୍କା ଫେରସ୍ତ ମାଗିଲେ ଜୀବନରୁ ମାରିଦେବାକୁ ଦିଆଯାଉଥିଲା ଧମକ। ସୂଚନା ମୁତାବକ, ୨୦୧୮ ମସିହାରେ ପାରାଦୀପ ସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରେଇଦେବା ନାଁରେ ଏକାଧିକ ଲୋକଙ୍କ ପାଖରୁ ଟଙ୍କା ହଡପ କରାଯାଇଥିଲା। ଏ ସମ୍ପର୍କରେ ପାରାଦୀପ ଆଦର୍ଶ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଘଟଣାର ତଦନ୍ତ କରୁଥିଲା ସ୍ପେଶାଲ ଟାସ୍କ ଫୋର୍ସ। ତେବେ ସେହି ତଦନ୍ତକୁ ଭିତ୍ତି କରି ଗତକାଲି ରାତିରେ ଏସ୍ଟିଏଫ୍ର ଏକ ଟିମ୍ ପାରାଦୀପରୁ ଅବିନାଶ ରାଉତ ଓ ଆଶୁତୋଷ ସ୍ୱାଇଁଙ୍କ ନାମରେ ସମ୍ପୃକ୍ତ ୨ ଜଣଙ୍କୁ ଗିରଫ କରି କୁଜଙ୍ଗ କୋର୍ଟକୁ ଚାଲାଣ କରିଛି। ଦୁହିଁଙ୍କର ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ କୁଜଙ୍ଗ ସମାଗଲ ଜେଲକୁ ପଠାଇ ଦିଆଯାଇଛି। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଆହୁରି ଅଧିକାଂଶ ସମ୍ପୃକ୍ତ ଥିବା ସୂତ୍ରରୁ ଜଣାପଡ଼ିଛି।
ଥାନାରେ, ଏସ୍ଟିଏଫ୍ ଥାନାରେ ଦୁଇଟି କେସ୍, 14/18 ଆଉ ଗୋଟେ ହେଉଛି 15/18, ଦୁଇଟି କେସ୍ ଭାରତୀୟ ପିନାଲ କୋଡ଼ର 420, 506, 34 ଏବଂ 25, 27 ଆର୍ମସ ଆକ୍ଟରେ ରେଜିଷ୍ଟ୍ରେସନ ହେଇକରି ତଦନ୍ତାଧୀନ ଥିଲା। ତଦନ୍ତ ପ୍ରକ୍ରିୟା ଚାଲିଥିବା ଜାରି ରହିଥିବା ସମୟରେ ଏସ୍ଟିଏଫ୍ ଅଥରିଟି ଆଜି ଆକ୍ୟୁଜ୍ ଅବିନାଶ ରାଉତ ଏବଂ ଆଉ ଜଣେ ହେଲେ ଆଶୁତୋଷ ସ୍ୱାଇଁ, ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରିକିରି ଆଉ ଆଜି କୋର୍ଟରେ ମାନ୍ୟବର ଜେଏମ୍ଏଫ୍ସି କୁଜଙ୍ଗ ପାଖରେ ପ୍ରଡ୍ୟୁସ୍ କଲେ ଏବଂ ତାଙ୍କ ତରଫରୁ ଯେଉଁ ଜାମିନ ଦରଖାସ୍ତ ହେଇଥିଲା କୋର୍ଟରେ, ମାନ୍ୟବର ଅଦାଲତ ତାକୁ ଖାରଜ କଲେ। ଆଉ
ଅଭିଯୋଗ କ'ଣ ଥିଲା?
ଅଭିଯୋଗ ଥିଲା ସେମାନେ ଚାକିରି, ଏଇ ଯେଉଁ ଏତଲାକାରୀଙ୍କ ଅଭିଯୋଗ ଥିଲା ଯେ ଚାକିରି ଜେଏମ୍ଏଫ୍ସି କମ୍ପାନୀ ଚାକିରି ଦେବା ପାଇଁ ଏଇ ମୁଦାଲାମାନଙ୍କ ସହିତ ଅନ୍ୟ କେଇ ଜଣ ଲୋକ ପଇସା ନେଇଥିଲେ ଏବଂ ପଇସା ମାଗିବାକୁ ଧମକ ଚମକ ଦେଲେ, ଏଇଟା ଅଭିଯୋଗ ଥିଲା।
ଏମାନଙ୍କ ନିଜେ ପଇସା ନେଇଥିଲେ?
ନାଇଁ, ଅନ୍ୟମାନେ ପଇସା ନେଇଥିଲେ ବୋଲି ଅଭିଯୋଗ ଅଛି, ଏମାନଙ୍କର ଯେଉଁ ସହଯୋଗୀ।
ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଆହୁରି ଏକାଧିକ ସମ୍ପୃକ୍ତ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।